ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର କିସ୍ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ, ଶୁଖିଲା ଖାଦ୍ୟ ବଣ୍ଟନ। ଷଷ୍ଠ ପର୍ଯ୍ୟାୟରେ ଡ୍ରେସ୍, ପୁସ୍ତକ, ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ଲକଡାଉନ ଯୋଗୁଁ ସ୍କୁଲ ବନ୍ଦ ଥିବାରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କିସ୍ ଛାତ୍ରଛାତ୍ରୀ ଘରେ ରହିଛନ୍ତି। ସେମାନଙ୍କ ପାଠପଢ଼ାରେ ଯେଭଳି କୌଣସି ବାଧା ନ ଉପୁଜେ, ସେଥିପାଇଁ କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶରେ ଛାତ୍ରଛାତ୍ରୀଙ୍କ ନିକଟକୁ ପାଠ୍ୟପୁସ୍ତକ, ଶୁଖିଲା ଖାଦ୍ୟ ସାମଗ୍ରୀ ପଠାଇ ଦିଆଯାଉଛି। ମୁରିବାହାଲ ବ୍ଲକର ଥିବା 39 ଜଣ କିସ୍ ଛାତ୍ରଛାତ୍ରୀଙ୍କୁ ଡ୍ରେସ୍, ପୁସ୍ତକ, ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁରିବାହାଲ ବ୍ଲକ ଆଦିବାସୀ କଲ୍ୟାଣ ସଂଘର କର୍ମକର୍ତ୍ତା, ଅଭିଭାବକମାନେ ଉପସ୍ଥିତ ଥିଲେ।
ନବମ ଶ୍ରେଣୀ ପଢ଼ୁଛୁ, ଅନଲାଇନ୍ରେ ପାଠ ପଢ଼ୁଛୁ ମୋବାଇଲରେ। ହେଲେ ଆମକୁ ସାମନ୍ତ ସାର୍ ବହୁତ ଆମକୁ ଶୁଖିଲା ଖାଦ୍ୟ ପଠାଇ ଦେଉଛନ୍ତି। ସାମନ୍ତ ସାର୍କୁ ଧନ୍ୟବାଦ ଦେଉଛୁ ଆମେ।
ଯେନ୍ ଦିନ ଲକଡାଉନ୍ ହେଇଛେ, ସେଦିନ ଛୁଆମାନଙ୍କର ପାଠପଢ଼ା ଅଭାବ ହେତୁ ତାମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାହେଉଛେ। ବହି ପାଠ ପଢ଼ାବାର ପାଇଁ ବହି କାଗଜ ଦଉଛନ୍। ଆମେ ସାମନ୍ତ ସାର୍କୁ ଧନ୍ୟବାଦ ଦଉଛୁ କି ଆଦିବାସୀର ହର୍ତ୍ତା କର୍ତ୍ତା ଦୈବ ବିଧାତା ସେ।
ଇ ପିରିୟଡ଼ରେ ଆମର ଛୁଆମାନେ ଖାଦ୍ୟଠାରୁ ଆରମ୍ଭ କରି ବହିପତ୍ର ସବୁ ପାଉଛନ୍, ଆଉ ଘରେ ଥାଇ ମଧ୍ୟ ଅନଲାଇନ୍ରେ ପାଠ ପଢ଼ୁଥିବାରୁ ଆମେ ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁଁ।